ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲାଇଫଷ୍ଟାଇଲ୍କୁ। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି ପୁରା ଖରା ଖରାରେ। ରୋଷେଇବାସ ସବୁ ସାରିକି ଆମ ରୋଷେଇ ଏବେ ଚିକେନ୍ ବସିଛି, ରୋଷେଇ ସରିନି, ଏବେ ବସିଛି। ଆଉ କାମ ତ ସବୁ ଘରର ସବୁ ସରିଗଲାଣି, କେବଳ ରୋଷେଇ କାମ ଅଛି। ଆଉ ଆମର ଏପଟେ ଗୋଟେ କାମ ଚାଲିଛି। ଦେଖନ୍ତୁ କେମିତି ଏଠି ପାରା ପୁରା ସତ୍ୟାନାଶ କରିଦେଇଛି। ଆଉ କାହିଁକି ଦେଖନ୍ତୁ, ଏପଟେ ଆମ ଘରର ଓନର୍ ଲୋକ ଲଗେଇକିରି ସେପଟେ ତାର ଜାଲି ମାରୁଛନ୍ତି ସ୍କାଇଲାଇଟ୍ରେ। ମୋତେ ସେପଟୁ ଫ୍ରଣ୍ଟକୁ ଯିବାକୁ ମୋତେ ଭଲ ଲାଗୁନି, ତ ମୁଁ ଏପଟେ ରହିକି ବନଉଛି। ଆଉ ଆମର ଏପଟେ ଦେଖନ୍ତୁ କେମିତି ଅଛି ସଜନା ଗଛ। ଏସବୁ ବହୁତ ଦିନ ପରେ ଦେଖିବାକୁ ମିଳିଲା। ସବୁ ଗଛ ଲାଗିଛି, ସୁନ୍ଦର ଲାଗୁଛି। ହାଇଦ୍ରାବାଦରେ ତ ନଥିଲା ଏଗୁଡ଼ା ସବୁ, କୋରାପୁଟରେ ତ ଦେଖିବାକୁ ମିଳୁଛି, କିନ୍ତୁ ମୋତେ ଏକୁଟିଆ ବୋଲିକି ଭଲ ଲାଗୁନି। କ'ଣ ହେଲା? କିଏ ତୁ ପିନ୍ଧିଦେଲୁ? ଆଉ ବାପାରେ, ଆମ ତରକାରୀଟା କେତେ ବାଟ ଗଲା ଦେଖି। ଏତିକି ହେଇଛି, ଟିକେ ସମୟ ଲାଗିବ। ବୋପାଲୋ, ଗୋଡ଼ କ'ଣ ହେଇଗଲାଣି। କେତେ କେତେ ପାରା ପାରା ଆ ଭାରି। ସବୁ ପଡ଼ିଛି, ତଳଟା ଗୋଳେଇ ଦେବା। ନାଇଁ ନାଇଁ, ତୁ ଓଳେଇ ପାରିବୁନି, ଓଳେଇ ପାରିବୁନି, ରହ, ମୁଁ ଓଳେଇ ସାରେ। ଦେଖନ୍ତୁ ଏପଟେ କେତେ ଅଳିଆ କରିଥିଲା ସେ ପାରା, ସବୁ ସଫା କରିକିରି ଆଜି ସବୁ ସଫା ହେଉଛି। କିନ୍ତୁ ତଥାପି ବି ପାରା ଆସିକିରି ବସୁଛି। ତା ଘର ବସା ଭଙ୍ଗା ହେଲା ପରେ ବି ସେ ଆସିକିରି ବସୁଛି ତାର ଉପରେ। ସାଙ୍ଗମାନେ, ଯେଉଁ ଆମର ପାରାର ଯେଉଁ ଲାଗୁଥିଲା ତାର ଜାଲି ଦେଖିଥିଲେ, ତାର ଜାଲି ଲାଗୁଥିଲା, ତ ଏବେ ସେ ପାରା ଆସିକିରି ଜୋରେ ଜୋରେ ଚିଲଉଛି, ଘର ପୁରା ମାନେ ଘର କମ୍ପଉଛି। ଆଉ ତା ବସାଟା ଭାଙ୍ଗିଗଲା ନା, ସେଥିପାଇଁ ଖାଲି ଘୁମୁରୁଛି ଏତେ ଜୋରେ, ଡର ଲାଗିଲା। ଆଉ ମୁଣ୍ଡ ବି କ'ଣ ହେଉଛି, କାରଣ ବାବା ସବୁଦିନ ଖାଇବାକୁ ଆସନ୍ତି, ଆଜି ଖରାବେଳେ ଖାଇବାକୁ ଆସିଲେନି। ଆସିଲେନି ବୋଲିକି ମୁଣ୍ଡ କିଛି ହେଉନି ଯେ, କିନ୍ତୁ ଆମେ ଯେଉଁ ଖାଇ ଦେଇଥିଲୁ ଏକୁଟିଆ ଗୋଟେ ଲେଟ୍ରେ ଖାଇଲୁ, ଶୋଇକିରି ଉଠିକି ଖାଇଲୁ, ତ ସେଥିପାଇଁକି ମୁଣ୍ଡଟା ମୋର ବିନ୍ଧା ହେଉଛି। ସକାଳୁ କିଛି ଖାଇନଥିଲି ଆଉ ମୁଣ୍ଡଟା ବିନ୍ଧୁଛି ଜୋରେ ଜୋରେ। ଆସିକି ଛାତ ଉପରେ ବସିଛୁ, କାରଣ ଛାତ ଉପରଟା ହିଁ ମୋର ଟାଇମ୍ ପାସ୍ ହେଉଛି, ନହେଲେ ଆଉ ସବୁଠି ବିରକ୍ତ ଲାଗୁଛି। ଏବେ 5ଟା 5:30 ବେଳ, ଆଉ ଛାତ ଉପରକୁ ଗୁଗୁଲର ମୋର ପଳେଇ ଯାଇଛୁ। ସେ ପାରାଟା ଏଇଠି ବସିକିରି, ହଁ ଏଇଠି ବସିଥିଲା, ତାକୁ ଗୁଗୁଲ ଏବେ ବାଡ଼େଇ ଦେଲା। ଏତେ ଜୋରେ ସେ ଘୁମୁରୁଛି, ଡର ଲାଗେ। ରାତି ହେଇଥିଲେ ମୁଁ ଡରି ଯାଇଥାନ୍ତି, ମାନେ ଏତେ ଜୋରେ ସେ ଘୁମୁରୁଛି। ଆଉ ବର୍ଷା ଉଠେଇଛି, ପ୍ରବଳ ଜୋରେ ବର୍ଷା ଉଠେଇଛି, କାହିଁ ହଉନି। ଓ ମୋ ପୁଅର କ'ଣ ହେଲା? ଛିଣ୍ଡିଗଲା ଗୋଡ଼। ମୋ ପୁଅର ତ ତତେ ତ ସେଇଥିପାଇଁକା ଡାକୁଛି ଗୁଗୁଲୁ। ଆରେ ଟିକେ ନାକୁ ଛିଣ୍ଡି ଯାଇଛି। ସେଥିପାଇଁ କହୁଛି ଗୁଗୁଲ ଜମା ଜୋରରେ ଦୌଡ଼ୁନା, ତୁ ତ ଦୌଡ଼ୁଛୁ, ମୋ କଥା ଶୁଣୁନୁ। କେତେ ଜୋରରେ ବର୍ଷା ହେଲେ। ଧଳା ପାରା ଦୁଇଟା ଦେଖେ ସେଠି, ସେ ତାଙ୍କ ଛାତ ଉପରେ ଦେଖିଲ ଏଇଠି, ସେଇ ବା ଧଳା ପାରା, ସେଇ ତାଙ୍କ ଯୋଉ ଛାତ ଉପରେ ଯୋଉ ନୁହଁ ସେଇ।
ଧଳା ପାରା ଦିଟା। ଘୁଡ଼ୁ ଘୁଡ଼ୁ ହଉଛି, ଘଡ଼ଘଡ଼ି ମାରୁଛି। ଏଇଗୁଡ଼ା ସବୁ ଦେଖିକି ମୋର ଟାଇମ୍ ପାସ୍ ହେଉଛି। ଏଠି ଆମ୍ବ ଗଛ। ହଁ, ସେଇଠି। କେଜାଣି କେଉଁଦିନ ଏଠି ମାନେ ପୁରା ଶାନ୍ତି ଲାଗିବ, କାରଣ ମୁଁ ଯେଉଁଠିକି ଯେବେ ବି ଯାଇଛି, ଫାଷ୍ଟ ଫାଷ୍ଟ ଟିକେ ଅଡ଼ୁଆ ଅଡ଼ୁଆ ମୋତେ ଲାଗିଛି। ତାପରେ ଧୀରେ ଧୀରେ ସମସ୍ତଙ୍କ ସାଙ୍ଗରେ ମିଶିଲା ପରେ ଟିକେ ଭଲ ଲାଗିଥିଲା ମୋତେ। ଯେଉଁ ଜାଗାକୁ ବି ଯାଇଥିଲି, ମୋତେ କାହିଁ ଲାଗୁନି ଏଠି କେହି ଗୋଟେ ସେମିତି। ଦେଖାଯାଉ କ'ଣ ହେଉଛି, କେଉଁଦିନ କ'ଣ ହେଉଛି, ଭଲ ଲାଗୁନି। ଦେଖନ୍ତୁ କେମିତି ମୋ ପୁଅ ଓଳେଇବାରେ ଲାଗି ପଡ଼ିଲା। ପାରା ବସା ଭାଙ୍ଗିକିରି ପଡ଼ିଛି ସବୁ। ଦେଖି ମୋ ପୁଅ କୋଉଠି ସବୁ ରଖିଦେଲୁ। ପାରା ଝାଡ଼ା ବସିକିରି ପୁରା ଏମିତି ସବୁ କରିଦେଇଛି। ଆଉ ଏ ବା ପାରା। ଆଉ ଇଏ ହେଉଛି ବ୍ରହ୍ମକମଳ ଗଛ। କୋଉଠି ଫୁଲ ଧରିଛି? ଗୋଟେ ଫୁଲ କଢ଼ ଧରିଥିଲା, କୁଆଡ଼େ ଗଲା ସେ କଢ଼? ସେଥିରେ ଗୋଟେ କଢ଼ ଧରିଥିଲା, କୁଆଡ଼େ ପଳେଇଲାଣି। ଏଇ ବ୍ରହ୍ମକମଳ ଗଛରେ ସେଇଥିରେ। ଚାଲ ବାବା, ସେତିକି ହଉ, ମୋ ପୁଅ ବହୁତ ଓଳେଇ ଦେଲାଣି।
ଭାତ ଗରମ ହେଇନି।
ହେଇନି, ବସି ପଟା।